କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଥାନା ଅଧୀନସ୍ଥ ଢୋଲ ପଞ୍ଚାୟତରେ ଘଟିଛି ଏକ ଅମାନବୀୟ ଘଟଣା, ଯାହାକି ସମଗ୍ର ଅଞ୍ଚଳରେ ଏକ ପ୍ରସଙ୍ଗ ପାଲଟିଛି। ଅର୍ଥ ନିଶାରେ ମତୁଆଲ ହୋଇ ମଣିଷ କେମିତି ଭୁଲିଯାଏ ନିଜର ମାନବିକତାକୁ, ଏହାର ନିଚ୍ଛକ ଉଦାହରଣ ହେଉଛି ଆଜିର ଘଟଣା। ଆଜକୁ 40 ବର୍ଷ ତଳେ ଏହି ଗ୍ରାମର କୈଳାସ ଚନ୍ଦ୍ର ସାହୁ ସୁଦୂର ଅନୁଗୁଳ ଜିଲ୍ଲାର ବିଶ୍ୱମ୍ବର ଦାସ ନାମକ ଜଣେ 18 ବର୍ଷର ଯୁବକଙ୍କୁ ଆଣି ନିଜ ଘରେ ଆଶ୍ରୟ ଦେବା ସହ ନିଜର ବ୍ୟବସାୟରେ ନିୟୋଜିତ କରିଥିଲେ। ବିଶ୍ୱମ୍ବର ମଧ୍ୟ ଅତି ନିଷ୍ଠାପର ଭାବେ ନିଜ କାର୍ଯ୍ୟ ତୁଲାଇବା ସହ ଏହି ପରିବାରକୁ ନିଜର କରିପାରିଥିଲେ। ଏହାପରେ ବିଶ୍ୱମ୍ବରଙ୍କ ସହିତ ଅପର୍ଣ୍ଣା ଦାସଙ୍କ ସହ ବିବାହ ସମ୍ପନ୍ନ ହୁଏ। ସେତେବେଳେ ମଧ୍ୟ ଗୃହକର୍ତ୍ତା କୈଳାସ ସାହୁ ଅପର୍ଣ୍ଣାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏହି ଘରେ ସାରା ଜୀବନ ରଖିବା ଲାଗି। ଏଥିମଧ୍ୟରେ ଦୀର୍ଘ 40 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ବିଶ୍ୱମ୍ବର ମଧ୍ୟ ଇହଧାମ ଛାଡ଼ି ଆରପାରିକୁ ଚାଲିଗଲେଣି। ବିଚାରୀ ଅପର୍ଣ୍ଣା ଦାସ ନିଜର ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଦୁଃଖେ କଷ୍ଟେ କାଳାତିପାତ କରି ଆସୁଛନ୍ତି। ମାତ୍ର ବର୍ତ୍ତମାନ ଆଶ୍ରୟ ଦେଇଥିବା କୈଳାସ ସାହୁଙ୍କ ପୁଅମାନେ ଆସି ଅପର୍ଣ୍ଣାଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରିବା ସହ ଜୋର ଜବରଦସ୍ତ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ବିଚାରୀ ଅପର୍ଣ୍ଣା ନ୍ୟାୟ ପାଇବା ଲାଗି ନିକିରାଇ ଥାନାର ଆଶ୍ରୟ ନେଇଛନ୍ତି। ଦେଖିବାକୁ ରହିଲା କେବେ ଓ କିଭଳି ନ୍ୟାୟ ମିଳୁଛି ଏହି ଦୁଃଖୀ ମା ଜଣଙ୍କୁ।
ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଢୋଲ ପଞ୍ଚାୟତ, ଯେଉଁଠି ଏକ ଜମିଜମା ସଂକ୍ରାନ୍ତୀୟ ନିହାତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଜଣେ ନିଃସହାୟ ମଣିଷକୁ ଦୀର୍ଘ 1986 ମସିହାରୁ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ଲୋଡ଼ିଥିଲେ ଏବଂ ଘରେ ପୁଅ କରି ରଖିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦିଓ ସେ ବ୍ୟକ୍ତିବିଶେଷ ଆଜି ଅଛନ୍ତି କି ନାହାନ୍ତି ସେ ତ ଭିନ୍ନ କଥା, କିନ୍ତୁ ଘର ଛାଡ଼ିବାକୁ ବାଧ୍ୟ କରୁଛନ୍ତି। ଆଜି ସାରା ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବସିଲାଣି, କିନ୍ତୁ ପ୍ରଶାସନର ନୀରବଦ୍ରଷ୍ଟା। ସରକାରୀ କାର୍ଯ୍ୟକ୍ରମରେ ହୁଏତ ନିଷ୍ପତ୍ତି କ'ଣ ହେବ ଜଣା ନାହିଁ, କିନ୍ତୁ ସାରା ଗାଁ ଲୋକଙ୍କର ଆଶୀର୍ବାଦ ଅଜାଡ଼ି ହୋଇପଡ଼ିଛି ସେଇ ବ୍ୟକ୍ତିବିଶେଷମାନଙ୍କ ପ୍ରତି, ଯେଉଁମାନେ 1986 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି ପଡ଼ି ରହିଥିଲେ। ସେ ବିଷୟରେ ଆସନ୍ତୁ କଥା ହେବା ଏ ଅଞ୍ଚଳର ମୁରବୀ ସହିତ ଏବଂ ଏ ଘର ଲୋକଙ୍କ ସହିତ, କ'ଣ କହୁଛନ୍ତି ସେମାନଙ୍କର ବ୍ୟକ୍ତି। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ନିତ୍ୟାନନ୍ଦ ସାହୁ, ଘର ସାନମଙ୍ଗରାଜପୁର, ଢୋଲ ପଞ୍ଚାୟତ। ଇଏ ହେଉଛି ଆମ ମାମୁଁଘର ଜାଗା। ମାମୁଁଘର ଜାଗାକୁ ମୋ ମା ମରିଯାଇଛନ୍ତି, ବାପା ବି ମରିଯାଇଛନ୍ତି। ମୋ ବଡ଼ ଭାଇ ସିଏ ଗୋଟିଏ ଇଞ୍ଜିନିୟର, ବାପା ତାଙ୍କୁ ବଡ଼ ମଣିଷ କରିଥିଲେ। ସିଏ ବର୍ତ୍ତମାନ ଇଏ ଜମିକି ବିକ୍ରି କରିଦେଇ ଏକଲା କରିଦେଉଛନ୍ତି, କେଉଁ ଭଉଣୀକି ଦେଉନାହାନ୍ତି ନା କେଉଁ ଭାଇକି ଦେଉନାହାନ୍ତି। କିନ୍ତୁ ଇଏ ଜମି ଉପରେ ବହୁତ ଅଳିଅ ନାଗିଛି।
ବର୍ତ୍ତମାନ ଏଇ ଯେଉଁ ପରିବାର ଏଠି ସ୍ଥାୟୀ ଭାବରେ 1986 ମସିହାରୁ ରହି ଆସିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁ ବିଦା କରିବା ପାଇଁ କହୁଛନ୍ତି, ଆପଣ ଏ ବାବଦରେ କେତେ ବ୍ୟଥିତ ଅଛନ୍ତି?
ହଁ, ତାକୁ ମୁଁ ଆଣିକି ରଖିଛି। ମୁଁ ବ୍ୟସ୍ତିତ ଅଛି। ତାକୁ ଜାଗା ଦିଆଯାଉ, ତାକୁ ଏଠି ଜାଗା ଦିଆଯାଉ। ନିଆଶ୍ରୀ ଲୋକ, ତାର କେହି ନାହିଁ। ଏଗୁଡ଼ା କି ନୀତି? ତାକୁ ଦିଆଯିବ ଏଇଠି, ଏଇ ଯେଉଁଠି ଅଛି ସେ ସେଇଠି ପାଇବ, ଇଞ୍ଚିଏ ପାଇବନି ସେ ଆଉ ଆଡ଼ୁ। ତାକୁ ମୁଁ ନିଜେ ଯାଇକି ଆଣିଛି। ହଁ,
ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚଛନ୍ତି ସେଇ ପରିବାରର କର୍ତ୍ରୀ, ଯିଏ 1986 ମସିହାରୁ ନିଜ ସ୍ୱାମୀକୁ ହରାଇଛନ୍ତି ଏଇ ମାଟିରେ, ଅପେକ୍ଷା କରିଥିଲେ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ, କିନ୍ତୁ ଆଜି ମାଟିରେ ମିଶିଯିବାକୁ ବସିଛି ତାଙ୍କର ଭବିଷ୍ୟତ। ଆସନ୍ତୁ କଥା ହେବା ତାଙ୍କ ସହିତ। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୁଁ ଢୋଲ ଗ୍ରାମରୁ ଅପର୍ଣ୍ଣା ଦାସ କହୁଛି। କୈଳାସ ଚନ୍ଦ୍ର ସାହୁ ଆଣିକି ଆମ ସ୍ୱାମୀକି ରଖିଥିଲେ। ଯଦି ରଖିଥିଲେ, ଏଠି ବାହାଘର କଲେ। ତାପରେ ବାହାଘର କରିସାରିଲା ପରେ ଆମକୁ ଏଠି ଥଇଥାନ କରି ରଖିଲେ। ଥଇଥାନ କରି ରଖି ସାରିଲା ପରେ ସେଇଠୁ କହିଲେ ଯେ ଥାପନା ଦେଇକି ଆମକୁ, ତମେ ଏଠି ରୁହ, ଆମେ ଜାଗା ତମକୁ ଦେବୁ, ସ୍ଥିର ହେଇ ତମେ ରୁହ, ଆଉ ଯିବ କାହିଁକି କୁଆଡ଼େ, ଅସ୍ଥିର ହୁଅନା, ତମେ ଏଠି ସ୍ଥିର ହେଇକି ରୁହ।
ବାପା ବି କହିଥିଲା
ଆମେ ଆଜ୍ଞା ତାଙ୍କରି କଥା ମାନି ସ୍ଥିର ହେଇକି ଏଇ ଜାଗାରେ ପଡ଼ିକି ରହିଛୁ।
50 ବର୍ଷ ହେଲା ରହିଛି।
ଯଦି ରହିଲୁ, ଆମ ସ୍ୱାମୀ ଏଇଠି ଏକ୍ସପାୟାର୍ଡ଼ କଲେ। ଆଉ ପଚରା ଉଚରା ଆମେ ଯେତେବେଳେ ଫୋନ୍ କଲୁ, ଆଉ ପଚରା ଉଚରା କଲେନି କି ଫୋନ୍ ଉଠେଇଲେନି, ଆଉ ଦେଖା ଦର୍ଶନ ଦେଲେ ନାହିଁ। ଆମେ 40 ବର୍ଷ ହେଲାଣି ପଡ଼ିକି ରହିଛୁ, ସେଇ କାଳରୁ ତ ପଡ଼ିକି ରହିଛୁ, ଆଉ ସେଇ ମସିହାରୁ। ଆଉ।
ଏଇ 40 ବର୍ଷ ଭିତରେ ଯିଏ ତାଙ୍କ ଘରର କଳଘର ଚଲାଉଥିଲା ଏବଂ ତାଙ୍କର ସେବା କରୁଥିଲା, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ସେଇ ମା ମାନେ ବସିଛନ୍ତି, ସେ ମାର ଛୁଆମାନେ ବସିଛନ୍ତି ଦାଣ୍ଡରେ, କିନ୍ତୁ ଘରର ଯେ ମୁରବୀ ସିଏ କହୁଛନ୍ତି ଘର ଭାଙ୍ଗ, ଏବଂ ଘର ମଧ୍ୟ ଜୋର ଜବରଦସ୍ତ ଭାବରେ ଆସି ଭାଙ୍ଗିଛନ୍ତି, ଯାହାର ଭିଜୁଆଲ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ହେଉଛି ସେଇ ଘର।
ତେଣୁ ବର୍ତ୍ତମାନ କେବଳ ତାଙ୍କ ପରିବାର ନୁହଁ, ସମଗ୍ର ଅଞ୍ଚଳବାସୀ ବି ଅପେକ୍ଷା କରିଛନ୍ତି କେତେବେଳେ ଆଇନ ତାଙ୍କୁ ସହଯୋଗର ହାତ ବଢ଼େଇବ ଏବଂ ସେ ଆଇନ ଅନୁଯାୟୀ ଏଇ ଢୋଲ ପଞ୍ଚାୟତର ବାସିନ୍ଦା ଭାବରେ ନିଜକୁ ପରିଚିତ କରାଇ ପାରିବେ। ସମୟ କହିବ ଆଇନ କ'ଣ କହୁଛି।
ଆଉ ରୁହ ରୁହ, ଏ ଜମି।
ଧନ୍ୟବାଦ। ମୁଁ ନିର୍ମଳ ଟିଭିରୁ ଦେବାଶିଷ ସ୍ୱାଇଁ। ଏଇଟା ପରିଚୟ ଦେଲେ।
ମୁଁ ଢୋଲ ଗ୍ରାମରୁ ଅପର୍ଣ୍ଣା ଦାସ କହୁଛି। ମୋତେ 40 ବର୍ଷ ହେଲାଣି ଏଠି ରଖାଯାଇଥିଲା। ଆଉ ଏବେ ଧମକ ଦିଆ ହେଇକି ବାହାରକୁ ବାହାର କର।
କିଏ ରଖିଥିଲେ? କିଏ
କୈଳାସ ଚନ୍ଦ୍ର ସାହୁ ରଖିଥିଲେ।
କ'ଣ ପାଇଁ ରଖିଥିଲେ? ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? କ'ଣ କରିଥିଲେ?
ଆମେ କାମ କରୁଥିଲୁ ତାଙ୍କର କାମ, ଚାକିରି ହିସାବରେ ସେ ଆମକୁ ରଖିଥିଲେ। ଆମେ ତାଙ୍କର କାମ କରୁଥିଲୁ, କିନ୍ତୁ ସେ 40 ବର୍ଷ ପରେ ଆମକୁ ଏମିତି ଏବେ ଧମକ ଦିଆ ହେଇକି ବାହାରକୁ ବାହାର କରାଯାଉଛି।
କ'ଣ ପାଇଁ ଆପଣଙ୍କୁ ରଖିଥିଲେ? କିଛି ପ୍ରତିଶ୍ରୁତି ଦେଇଥିଲେ, ହଁ ତତେ ଆମେ ଜାଗା ଦେବୁ କି ଘର ଦେବୁ?
ଜାଗା ଦେବୁ, ଥଇଥାନ କରିବୁ, ତମେ ଏଇଠି ରୁହ। ଆଉ ଆମେ ଏଇଠି ଆଜ୍ଞା ବାସିନ୍ଦା ହେଇକି ରହିଲୁ। ଆମର ଆଧାର କାର୍ଡ଼ ଏଇଠି, ଆମେ ଆମର ଭୋଟ ପରିଚୟ ପତ୍ର ଏଇଠି, ଆମେ ଗାଁ ବାସିନ୍ଦା ହେଇକି ଏଇଠି ରହିଛୁ।
ଘରେ କିଏ କିଏ ସବୁ ଅଛନ୍ତି ବର୍ତ୍ତମାନ?
ଆମର 16 ବର୍ଷର ଝିଅ ଘରେ ଅଛି, ଆଉ ପୁଅଟିଏ, ମୁଁ, ଆଉ 3 ଜଣ ପରିବାର।
3 ଜଣ ପ୍ରତି।
ଆଉ ଆମକୁ ଏବେ ଧକ୍କା ମରା ହେଇକି ବାହାର କରାହେଉଛି ରାସ୍ତାକୁ। ଆମର ଜାଗା ଜୁଗତ ନାହିଁ, ଆମେ ଏବେ କେଉଁଠୁ ରହିବୁ? ଆଉ ଆମ
ଏ ଘର ଯେଉଁ ଭାଙ୍ଗିଲେ, କିଏ ଭାଙ୍ଗିଲେ ଆସିକି?
କୈଳାସ ଚନ୍ଦ୍ର ସାହୁ ଆଉ ଯୋଗବ୍ରତ ସାହୁ ଆଉ ଯେଉଁ ବୀରବ୍ରତ ସାହୁ
ପୋଲିସକୁ ଏ ବାବଦରେ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ?
IIC କତି ଥାନାକୁ ଯାଇକି ଆମେ ଆଜ୍ଞା ଆଉ କିଛି ଉପାୟ ପାଇଲୁନୁ, ସେଠୁ ଯାଇକି ଆଇନର ଆଶ୍ରୟ ନେଲୁ। ଆଉ IIC ନିଜେ ଆସିକି ଏଠି ବନ୍ଦ କରେ।
IIC ନିଜେ ଆସିକି ଏଠି ବନ୍ଦ କଲେ। ବର୍ତ୍ତମାନ କ'ଣ କହୁଛନ୍ତି ଆଇନ?
ସିଏ ବନ୍ଦ କରିବାରୁ ଇଏ ବନ୍ଦ ହେଲେ, ନହେଲେ ମୋତେ ମାନୁ ନଥିଲେ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି ଆପଣ? ଆଶା
ବର୍ତ୍ତମାନ ଆଶା କରୁଛୁ ଆମକୁ ଯଦି କିଛି ନ୍ୟାୟ ନ ମିଳୁ, ଆମେ ରାଜରାସ୍ତାରେ ବସିବୁ। ଆଉ।
ଆଜ୍ଞା ପରିଚୟ ଦେବେ।
ମୋ ନାଁ ରତ୍ନାକର ସାହୁ। ଘର ଏଇ ଢୋଲରେ, ଏଇ ପାଖରେ ଆମର ଘର, ଏ କଳ ଘର ପାଖରେ ଘର। କୈଳାସ ଚନ୍ଦ୍ର ସାହୁ ଏଠି କଳ ଘର କଳ ପକାଇଲେ। 1986 ମସିହାରେ କଳ ଷ୍ଟାର୍ଟ ହେଲା। 1986 ମସିହାରୁ ସେ ଲୋକକୁ ନେଇକି ଆସିଲେ, ଏଠି ରଖିଲେ, ଚଲେଇଲେ କଳ ବିଶମ୍ବର ଦାସ। 6-7 ବର୍ଷ କଳ ଚାଲିବା ପରେ ସେଇଠୁ ତାଙ୍କର ଯେଉଁ ବାପା ଯିଏ ଥିଲେ ବଳରାମ ସାହୁ, ସିଏ କହିଲେ ଆମେ ଏଠି ତାକୁ, ସେ ଗୋପା ଘର ପିଲା, ଏ ଗରିବ ଘର ସେ ଯେଉଁ ଝିଅ, ସେ ତ କେଉଁଠି ବାହାର କରିବା, ଏଇଠି ବାହାର କରିଦେବା। ସେଇଠୁ ଆମେ ବଳଦେବଜୀ କତିକି ନେଇକି 6-7 ବର୍ଷ ପରେ ତାକୁ ବାହାର କରିଦେଲୁ। ବାହାର କରିଦେଲା ପରେ ସିଏ ସେଇଠି କଳ ଘର କାମ ସବୁ ଆଜି ପର୍ଯ୍ୟନ୍ତ ସବୁ କାମ ସେ କଲା। କରିକି ତାପରେ ସେଇଠୁ କହିଲେ ତୋର ତ ଜାଗା ଯୋଗ ତ ନାହିଁ, ତୋତେ ଏଇଠି ଗୁଣ୍ଠେ ଆମେ ଜାଗା ଦେଇଦେବୁ, ତୁ ତୋର ଏଇଠି ରହିବୁ। ଆଉ ଆଜ୍ଞା ତ ଗୁଣ୍ଠେ ଜାଗା କହିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆସିକି 40-42 ବର୍ଷ ହେଲା ରହିଛନ୍ତି। ଆଉ ଏବେ ଆସିକି କ'ଣ ଘର ଫର ଭାଙ୍ଗୁଛନ୍ତି, ଆମେ ତମେ ଏଠୁ ତମକୁ ଯା, ତମେ କେଉଁଠି ରୁହ, ସେ ଅମୁକ ସମକ ଏଇଭଳିଆ କଥା। ଆଉ ସତ କଥାଟା। ଆଉ।
ଆଜ୍ଞା ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ ମଲ୍ଲିକ, ଢୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଅପ୍ରୀତିକର ପରିସ୍ଥିତି ଭିତରେ କ'ଣ କହିବେ ଆପଣ?
କେଉଁ କାର୍ଯ୍ୟକ୍ରମ ବିଷୟରେ କହୁନାହାନ୍ତି?
ଏ ଯେଉଁ ଘର ଭଙ୍ଗା ହେବା ଏବଂ ଘର ଛାଡ଼ିବା ପାଇଁ ଯେଉଁ ବାଧ୍ୟ କରାହେଉଛି, ଯଦିଓ କାଗଜପତ୍ର ତାଙ୍କ ନାଁରେ ଅଛି ଏକଥା ସତ୍ୟ, କିନ୍ତୁ 40 ବର୍ଷ ଏମାନେ ବି ସେବା କରିଛନ୍ତି, ସେ ବାବଦରେ କ'ଣ କହିବେ?
ବିଶମ୍ବର ଦାସ, ତାଙ୍କ ସ୍ତ୍ରୀ ହେଉଛି ଅପର୍ଣ୍ଣା ଦାସ। ଇଏ ଦୀର୍ଘ 40 ବର୍ଷରୁ ପ୍ରାୟ ଉର୍ଦ୍ଧ୍ୱ ହେବ ତାକୁ କୈଳାସ ସାହୁ ଆଣିକି ଏ ଜାଗାରେ ରଖିଥିଲା। ଏଠି ଗୋଟେ କଳ ଘର ଥିଲା, ସେ କଳ ଘରେ ବିନା ପାରିଶ୍ରମିକରେ ସେ କାର୍ଯ୍ୟ କରୁଥିଲା। ଆଜି 40 ବର୍ଷ ପରେ ତାର ରହିବା ପାଇଁ କୌଣସି ଜାଗାରେ ବାସ ନାହିଁ, କିଛି ନାହିଁ। ଆଜି ଏଇ ପରିସ୍ଥିତିରେ ତାକୁ ତାଙ୍କର ପୁଅ ଯେଉଁ କୈଳାସ ସାହୁ ଆଉ କୈଳାସ ସାହୁଙ୍କ ପୁଅ, ସେ ଯେଉଁ ବ୍ରତ ହଉ, ଆମେ ସେ ବୁଝିବା କିଛି ଦରକାର ନାହିଁ। ତେଣୁ ସିଏ ଆଜି ତାଙ୍କୁ ଏଠୁ ବାହାର କରିଦେଉଛନ୍ତି ଯେ ତୁମକୁ ମୁଁ କୌଣସି ପରିସ୍ଥିତି ଏଠି ରଖେଇଦେବିନି। ତାଙ୍କ ଘର ଦ୍ୱାର ଭାଙ୍ଗି ଦେଉଥିଲେ। ନିକିରେ IIC ଆସି ତାକୁ ବନ୍ଦ କରି ଯାହା ହଉ ଆଙ୍କୁ ଥଇଥାନ ମଧ୍ୟ କରିକି ଯାଇଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଯଦି ପ୍ରକୃତରେ ଯେବେ ନ୍ୟାୟ ଥାଏ, ଆଇନ ନିଶ୍ଚୟ ତାଙ୍କୁ ନ୍ୟାୟ ଦେବ, ନ୍ୟାୟ ମିଳିବ। ସେ ଏଇ ଜାଗାରେ ସ୍ଥାପନ ହେଇକି ଯେମିତି ପୂର୍ବରୁ ରହିଥିଲେ, ବର୍ତ୍ତମାନ ସେମିତି ରହିବେ।
ଆପଣ ଦେଖୁଥିଲେ, ଇଏ ହେଉଛି ପଞ୍ଚାୟତର ସରପଞ୍ଚଙ୍କର ଅଭିବ୍ୟକ୍ତି, ଜନସାଧାରଣଙ୍କ ବାର୍ତ୍ତା ଏବଂ ନିକିରେଇ ଥାନାର ସମ୍ମାନୀୟା ଅଧିକାରିଣୀ ମହୋଦୟ ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନ୍ୟାୟ ଦେବା ପାଇଁ। କିନ୍ତୁ କ'ଣ କହିବ ଆଇନ, କେମିତି ପାଇବେ ନ୍ୟାୟ, ଏହାକୁ ଆମେ ଅପେକ୍ଷା କରିଛୁ। ନିର୍ମଳ ଟିଭିରୁ ମୁଁ ଦେବାଶିଷ ସ୍ୱାଇଁ।